ॐ ଦୀପಂ ଜ୍ୟୋତି ପରಂ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦନಂ ଦୀପୋ ହରତୁ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦାಂ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
କେହି ପାଇପାରିବା ନାହିଁ। ତେଣୁ ଯେହେତୁ ଆଜି ଆମର ଥିଲା ଶେଷ ବୈଠକ, ଆମେ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଘଡ଼େଇ ସାର୍ଙ୍କର ଭାଇଙ୍କର ଦେହାନ୍ତ ଯୋଗୁଁ ସେ ଆଜି ଅନୁପସ୍ଥିତ ଅଛନ୍ତି। ତେଣୁ ଆମେ ଆଜି ଶେଷ ନିଷ୍ପତ୍ତି ନେଇପାରିବା ନାହିଁ। ପରବର୍ତ୍ତୀ ଗୋଟେ ମିଟିଂ କରିବା, ସେଇ ମିଟିଂରେ ହିଁ ଆମର ଶେଷ ନିଷ୍ପତ୍ତି ହେବ ଏବଂ ସେ ହେବ ଆମ ଶେଷ ମିଟିଂ ହେବ। ଯାହା ନିଷ୍ପତ୍ତି ନେବା ଆମେ ସେଇ ମିଟିଂରେ ହିଁ ନିଷ୍ପତ୍ତି ନେବା। ତେଣୁ ଆଜିର ମିଟିଂରେ ଆମେ କେତେ ଦୂର ଆମେ କାର୍ଯ୍ୟକ୍ରମ ଆମେ ନେଇଛୁ, ଯେଉଁଟା ଗତ ମିଟିଂରେ ଯେଉଁଟା ପ୍ରସ୍ତାବ ଦିଆଯାଇଥିଲା, ପ୍ରସ୍ତାବ ଉପରେ ଆମେ କେତେ ଦୂର ଆଗେଇଛୁ, ତାରି ଉପରେ ହିଁ ଆଜି ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ମିଟିଂରେ କ'ଣ ସବୁ ନିଷ୍ପତ୍ତି ନିଆଯିବ ତାରି ଉପରେ ଆଲୋଚନା କରିବା। ତେଣୁ ଏବଂ ପରବର୍ତ୍ତୀ ମିଟିଂରେ କ'ଣ ସବୁ ନିଆଯିବ ତାରି ଉପରେ ସିଏ ତାଙ୍କର ମତାମତ ରଖିବେ।
ଭାଇମାନେ, ଆମେ ତ ଡେଭଲପମେଣ୍ଟ ଜିନିଷ ଲାଗି ଚିନ୍ତା କଲା, ଯେନ୍ ଡେଭଲପମେଣ୍ଟ ଲାଗି ଗ୍ରୁପ୍ କ୍ରିଏଟ୍ କଲା, ଗ୍ରୁପ୍ରୁ କ୍ରିଏଟ୍ ହେଇକିରି ବି ସମସ୍ତଙ୍କୁ ଆଡ଼ମିନ୍ କରିକିରି ଏଡ଼୍ ବି କରାଗଲା, ବଟ୍ ଏତିକିରେ କାମ ନାଇଁ ସରିପାରେ। ଆମକୁ ଆଗକେ ବଢ଼ବାର୍ ଲାଗି ହେଲେ ନିଜର ନିଜର ଭିତରୁ କେମିତିକି 10 ଜଣ 15 ଜଣ ପିଲାଙ୍କୁ ଯୋଗାଯୋଗ କରିକିରି ଠିକ୍ସେ କରିପାରମା, ତାର ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ବା। ଆଉ ନିଜେ ନିଜେ ରେସ୍ପନ୍ସିବଲ୍ ନେଲା ଲେଖେନ୍ କାମ କଲେ ଯାଇକିରି ହେଇପାରବା। କାହିଁକି ଭାଇମାନେ ବି ଦେଖିବେ ବୁଝି ନାଇଁ ପାରବା ତାରି ବୋଲିକିରି ସେ ଜିନିଷଟା ତାଙ୍କର ଉପସ୍ଥାନ ନାଇଁ ହେଇପାରବା।
ଆଜି ତ ହେଉଛି 1, 2, 3 ହେଇକିରି 4 ମିଟିଂ ହେଇଗଲା। 4 ମିଟିଂ ଯେନ୍ଟାକି ବହୁତ ସବୁଠାରୁ କମ୍ ସଂଖ୍ୟକ ଲୋକ ସଂଖ୍ୟା ଅଛନ୍, ଯେନ୍ଟା ବହୁତ ଦୁଃଖ ଲାଗୁଛି। ଆଜ୍ଞା ମାନଙ୍କର ମନକେ ବି ଟିକେ ଦୁଃଖ ଲାଗୁଛି, କାହିଁକି କି ପିଲାମାନେ ଯେତେ ଅଧିକା ପରିମାଣ ହେବେ ସେତେ ଅଧିକା ଉତ୍ସାହ ବଢ଼ବା, ଆଜ୍ଞା ମାନଙ୍କର ଉତ୍ସାହ ବଢ଼ବା, ଆମର ବି ଉତ୍ସାହ ବଢ଼ିବା। ମୁଇଁ ଦୀର୍ଘ 150 କିଲୋମିଟରରୁ ଛୁଟି ନେଇକିରି ଆସିଛେ। ମୋତେ ବହୁତ ଖରାପ ଲାଗୁଛି। ପିଲାମାନଙ୍କୁ ବହୁତ କଣ୍ଟାକ୍ଟ କରିଥିଲି। ଆମର ବ୍ୟାଚ୍ର ହାରାହାରି 30 ଜଣ ଅଛୁ, 30 ଜଣକୁ ସମସ୍ତଙ୍କୁ ମୁଇଁ କଣ୍ଟାକ୍ଟ କରିଛେ, କିନ୍ତୁ 30 ଜଣକୁ ମାତ୍ର 5 ଜଣ 7 ଜଣ ଆସିବେ। ବହୁତ ବହୁତ ଦୁଃଖ
ହିଁ ଆମେ ଏଇ କାର୍ଯ୍ୟକ୍ରମଟା ଆଗକୁ ଆଗେଇବା, ନିଶ୍ଚିତ ଭାବରେ ସଫଳ ହେବା। ତେଣୁ କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ ଭାବେ ସେମାନେ ମଧ୍ୟ ଆମ ପଛରେ ଆସିବେ। ତାପରେ ପରବର୍ତ୍ତୀ ମୁଁ ଅନୁରୋଧ କରିବି କମଲ ମିଶ୍ରଙ୍କୁ, ସେ ଆସି ତାଙ୍କର ସୁଚିନ୍ତା ମତାମତ ଦେବେ।
ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ବଡ଼ ଭାଇମାନଙ୍କୁ ମୋର ପ୍ରଣାମ, ସାନ ଭାଇମାନଙ୍କୁ ମୋର ଆଶୀର୍ବାଦ। ତ ପହଲା ମିଟିଂରେ ମୁଇଁ ଆସିଥିଲି, ବଟ୍ ରହି ନାଇଁ ପାରିଲି। ତାପରେ 2 ନମ୍ବର ସ୍କିପ୍ ହେଇଗଲା, 3 ନମ୍ବର ସ୍କିପ୍ ହେଇଗଲା, 4 ନମ୍ବର ବି ଉପସ୍ଥିତ ରହିଲି। ତ ବେଶୀ କିଛି ମୋତେ ନଲେଜ ନାଇଁନ କାଣା କାଣା ପ୍ଲାନିଂ ହେଇଛି, କାଣା କାଣା ନାଇଁ। ବଟ୍ ମୋତେ ବହୁତ ଖୁସି ଲାଗୁଛି ଯେନ୍ ଆଜିକା ଡେଟ୍ରେ 40 ଜଣକେ ଦେଖୁଛେଁ, ଇନା ମୋତେ 400 ଜଣ ଦେଖାଯାଉଛନ୍। କେନ୍ତା ନାଇଁ ଯେନ୍ 40 ଜଣ ଆସିଛନ୍, ନିହାତି ଭାବରେ ଦୃଢ଼ ସଂକଳ୍ପ ନେଇକି ଆସିଛନ୍। ଆଉ ଇ 40 ଜଣ ଭାଇମାନଙ୍କର ପାଖରେ ନିହାତି ଭାବରେ କଣ୍ଟାକ୍ଟ ଥିବା 10 10 ଜଣଙ୍କର। ତ ଆମେ ଆଜି 40 ଜଣ ନାଇଁ ବସି, ଆମେ 400 ଜଣ ବସିଛୁ। ତ ପ୍ରୋଗ୍ରାମ ନିହାତି ଭାବରେ ଆଗକେ ଡେଭଲପମେଣ୍ଟ ହେବା ଏବଂ ସାର୍ ମାନେ ଯେନ୍ ନିଷ୍ପତ୍ତି ନେବେ ଏବଂ ଆମର ବଡ଼ ଭାଇମାନେ ଯେନ୍ ନିଷ୍ପତ୍ତି ନେବେ, ସେଥିରେ ମୁଇଁ ରାଜି। ଆଉ ଆମର ବ୍ୟାଚ୍ର ବହୁତ ଟ୍ରାଏ କରିଛେ, ଆଜିକା ନାଇଁ ଆସିପାରି ସେମାନେ, ବଟ୍ ସେମାନେ ତାଙ୍କର କମିଟମେଣ୍ଟ
ଯେତେ ବି ଗୁରୁଜନ ମାନେ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇ ଜାଗାରେ ଯେତେ ବଡ଼ ଭାଇମାନେ ଅଛନ୍, ସମସ୍ତଙ୍କୁ ନମସ୍କାର। ଆଉ ସାନ ଭାଇମାନଙ୍କୁ ମୋର ଭଲ ପାଇବା। ସମସ୍ତେ ତ ଦାଦାମାନେ କହିଲେ ନ ଯେ ବହୁତ ଦୁଃଖ ଲାଗୁଛି ଆଜି, ଯେମିତିକି ବହୁତ ସଂଖ୍ୟାରେ ପିଲାମାନେ ଆସିବେ ବୋଲି ଆମର ବି ଆଶା ଥିଲା, ନାଇଁ ଆସିପାରିଲେ। କିଛି କଥା ନାହିଁ, କିଛି ମନ ଦୁଃଖ କରବାର ନାଇଁ ନ। ଆମେ ବି ଯେତେ 40ଟା ବି ଅଛନ୍ ବୋଲେ 40ରୁ ଆମେ 10 10 ଲୋକ ଯଦି କଣ୍ଟାକ୍ଟ କଲେ ବି, 5 5 ଜଣ ବି ଯଦି ଆସିଲେ ବି ଆରାମରେ 500 600 ଜଣ ଏମିତି ବି ହେଇଯିବା। ଆରାମରେ ସବୁ କରିପାରବା, ମନ ଦୁଃଖ କରବା ନାଇଁ ନ। ଆଉ ନେକ୍ସଟ ଟାଇମ୍ ଲାଗି ଗୋଟେ ଆର୍ ଥରେ ମିଟିଂ ରଖିଲେ ବହୁତ ଭଲ ହେତା। ଆଉ ନେକ୍ସଟ ଟାଇମ୍ରେ ସମସ୍ତଙ୍କୁ କଣ୍ଟାକ୍ଟ କଲେ ଭଲ ହେତା। ଆଉ କାଣା କରୁ ସମସ୍ତେ ତ କହୁ।
ନମସ୍କାର ଏବଂ ବଡ଼ ଭାଇମାନଙ୍କୁ ମୋର ନମସ୍କାର। ଆମେ ତ ଆମର ଗ୍ରୁପର ପିଲାମାନଙ୍କୁ ସମସ୍ତଙ୍କୁ କଣ୍ଟାକ୍ଟ କରୁଛୁ, ଠିକ୍ ଅଛେ।
ଆଉ ଆଜି କୌଣସି କାର୍ଯ୍ୟ ତାଙ୍କର ବଶତଃ ସେମାନେ ଆସି ନାଇଁ ପାରିଲେ। ଆମେ ଆମର ସବୁ ପିଲାକନେ କଣ୍ଟାକ୍ଟ ଅଛି ଯେ ପର ଜଣଙ୍କ ପିଛା 1000 ଲେଖାଏଁ ବାହାର କର୍ମା ବୋଲି କହିଛନ୍। ଆଉ ପିଲାମାନେ ଆର୍ କେତେ ପିଲା ଅଧିକା ବି ଦେମୁ ବୋଲି କହିଛନ୍। ଆମର କଣ୍ଟାକ୍ଟ ଅଛେ। ଆର୍ ଆମର ଗ୍ରୁପ ତରଫରୁ ଆମର ଲିଡିଂ ନେଇକି ପୁରା ଫୁଲ୍ ଇଟା ସକ୍ସେସ୍ କରମୁ।